ଆସିଲା ବିଜେଡିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କୋରେଇରୁ ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ ଏବଂ ଖଣ୍ଡପଡ଼ାରୁ ଲଢ଼ିବେ ସାବିତ୍ରୀ ପ୍ରଧାନ। ଦେବଗଡ଼ ପାଇଁ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କଲା ଦଳ। ନାମାଙ୍କନ ଭରିଲେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା ସମଲେଶ୍ୱରୀଙ୍କ ନେଲେ ଆଶୀର୍ବାଦ। ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ। ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ଆସନ ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ। ସାଙ୍ଗରେ ଥିଲେ ଭିକେ ପାଣ୍ଡିଆନ। ପୂର୍ବରୁ ହିଞ୍ଜିଳି ଆସନ ପାଇଁ କରିଛନ୍ତି ନାମାଙ୍କନ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବରମୁଣ୍ଡାରୁ ବିରାଟ ବାଇକ୍ ରାଲି। ସେପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବି ଦାଖଲ କଲେ ନାମାଙ୍କନ। ଗୋଡ଼ି ପୋଖରୀରୁ ବାହାରି ଖୋର୍ଦ୍ଧାରେ ପହଞ୍ଚିଲା ବିଶାଳ ଶୋଭାଯାତ୍ରା। ଫୁଙ୍କିଲେ ଶଙ୍ଖ, ଶୋଭାଯାତ୍ରାରେ ସାମିଲ ହେଲେ ସୁରେଶ ରାଉତରାୟ। ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିଲେ ଅରୂପ ପଟ୍ଟନାୟକ। ବଗଲା ଧର୍ମଶାଳାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା। ବହୁ ସଂଖ୍ୟାରେ ବିଜେଡି ନେତା ଏବଂ କର୍ମୀ ସାମିଲ। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ଭାରତରେ କେବେ ବି ସମାପ୍ତ ହୋଇପାରିବନି ସିଏଏ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଦାନ କରାଯିବ ନାଗରିକତ୍ୱ। ଧାରା 370 ଏବେ ବାସ୍ତବିକତା ହୋଇସାରିଛି।